ବିପରୀତ ଯେମିତି ପ୍ରତିଲୋମୀ ଚଳନ ପଢ଼ୁଥିଲ, ତୁମର ଅଛି, ତାଙ୍କର ଅଛି, ହେଲା। ମନେକର A by B, A by B କାହାର ର ପ୍ରତିଲୋମୀ ଅନୁପାତ କେତେ? କ'ଣ କେତେ ହେବ? ବି ବାଇ ଏ। କେତେ? ବି ବାଇ ଏ। ଆଉ କିଛି ନାହିଁ। ବୃତ୍ତକ୍ରମ କ'ଣ? ବୃତ୍ତକ୍ରମ କୌଣସି ଏକ ଅନୁପାତର ବୃତ୍ତକ୍ରମ ହେଉଛି ତାର ପ୍ରତିଲୋମୀ ଅନୁପାତ। ମନେକର ଆଉ ଗୋଟେ ଦେଖିବା, 6 ବିଭକ୍ତ 7 ର ପ୍ରତିଲୋମୀ ଅନୁପାତ କେତେ ହେବ? କେତେ ହେବ? 7 ବିଭକ୍ତ 6 ହେଲା। ହଁ, ଯଦି ମୁଁ କହିଲି ତନ୍ମୟ ବୟସ ମନେକର 14 ବର୍ଷ କହିଲି, ହଁ, ତୋର କେତେ କହିଲୁ? 13। ତାହେଲେ ତନ୍ମୟ ବୟସ, ତନ୍ମୟ ଏବଂ ଗୁଡୁର ବୟସର ଅନୁପାତ ହେଉଛି 14 ଅନୁପାତ 13। ତାହେଲେ ଯେତେବେଳେ ଆମେ କହିବା ଗୁଡୁ ବୟସ ତନ୍ମୟ ବୟସର ଅନୁପାତ, ସେତେବେଳେ ତାର ପ୍ରତିଲୋମ ହେଇଯିବ 13 ବିଭକ୍ତ 14 ହେଇଯିବ। ତା ଦୁଇ ଜଣଙ୍କ ଭିତରେ କ'ଣ ପ୍ରତିଲୋମୀ ସମ୍ପର୍କ ଅଛି, ହେଲା, ପ୍ରତିଲୋମୀ ଅନୁପାତିକ ସମ୍ପର୍କ ରହିଲା, ହେଲା, ଏଇଭଳିଆ। ଦେଖିଲ, ସେତିକି କରିଦିଅ, ସରିଲା।